ବ୍ରାଉନ୍ ସୁଗାର ବିକିକି ଫେରୁଥିବା ବେଳେ ପୁଣି ଧରାପଡ଼ିଗଲେ ଡ୍ରଗ୍ସ ମାଫିଆ। ପୂର୍ବରୁ ଧରାପଡ଼ିଥିବା ବ୍ରାଉନ୍ ସୁଗାର ଅଭିଯୁକ୍ତ ଲିଙ୍କରେ ଥିବା ପୁଣି 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଏସ୍ଟିଏଫ୍ ପଞ୍ଝାରେ ପଡ଼ିଛନ୍ତି ଏମାନେ। ତେବେ ପୂର୍ବରୁ ଭଦ୍ରକ ପୋଲିସ ଚରମ୍ପା ଅଞ୍ଚଳରୁ ଯେଉଁ 2 ଭାଇଙ୍କୁ ଗିରଫ କରିଥିଲା, ସେହି ସମୟରେ ସହଯୋଗୀ ଖସି ଯାଇଥିଲେ। ତେବେ ଭଦ୍ରକ ଏସ୍ପିଙ୍କ ସ୍ୱତନ୍ତ୍ର ସ୍କ୍ୱାଡ୍ ଆଉ ଟାଉନ୍ ପୋଲିସ 2 ଜଣଙ୍କୁ ଖୋଜୁଥିଲା। ତେବେ ଏହି 2 ଅଭିଯୁକ୍ତ ବ୍ରାଉନ୍ ସୁଗାର ବିକ୍ରି କରି ଟଙ୍କା ନେଇ ଫେରୁଥିବା ବେଳେ ବନ୍ତ ଛକ ନିକଟରେ ମାଡ଼ି ବସିଥିଲା ପୋଲିସ।
ଆଜି ଆମର ଭଦ୍ରକ ଟାଉନ ଥାନା କେସ୍ ନମ୍ବର ଯେଉଁଟା 11 4 ତାରିଖରେ ହୋଇଥିଲା, ଯେଉଁ କେସ୍ରେ କି ଆମର 2 ଜଣ ଅଭିଯୁକ୍ତ ପୂର୍ବରୁ ଗିରଫ ହୋଇଥିଲେ। ଏକ କାର, ବ୍ରାଉନ୍ ସୁଗାର ଓ ଏକ ସ୍କୁଟି ଜବତ ହୋଇଥିଲା। ସେହି କେସ୍ର ଯିଏ ଅଭିଯୁକ୍ତ ଥିଲେ, ଫେରାର ହେଇଥିଲେ, ଛୋଟୁ ଆଲିଆସ୍ ଗୁଲିସ୍ତାନ ଖାନ, ତାଙ୍କୁ ଆଜି ଭଦ୍ରକ ଟାଉନ ଥାନା ପୋଲିସ ସକାଳେ ଗିରଫ କରିଛି। ଘଟଣାକ୍ରମ ଏହିପରି ଥିଲା ଯେ ଖବର ଆସିଥିଲା ଯେ ସେ ବ୍ୟକ୍ତି ଅନ୍ୟ କିଛି ଗ୍ରାହକଙ୍କୁ ଇଏ ବ୍ରାଉନ୍ ସୁଗାର ବା ବିକ୍ରି କରୁଛନ୍ତି। ତେଣୁ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ତାଙ୍କ ପକ୍ଷରୁ 2,40,000 ଟଙ୍କା ଗିରଫ ହୋଇଛି ଓ ଅନ୍ୟ ଜଣେ ମଧ୍ୟ ଅଭିଯୁକ୍ତ ତାଙ୍କ ସହିତ ଥିଲେ, ଶେଖ ଆବିଦ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଯେଉଁମାନେ କି ଏହି ବ୍ରାଉନ୍ ସୁଗାର କାରବାରରେ ଲିପ୍ତ, ବାହାର ଜିଲ୍ଲାରୁ ବ୍ରାଉନ୍ ସୁଗାର ଆଣି ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ, ଏଠୁ ଭଦ୍ରକରେ ମଧ୍ୟ ବିକୁଛନ୍ତି, ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ସପ୍ଲାଏ କରୁଛନ୍ତି।
ଗିରଫ 2 ଜଣ ହେଉଛନ୍ତି ପୁରୁଣା ବଜାର ଥାନା ଅଧୀନ ଚଡ଼ାକ ମହଲାର ଗୁଲିସ୍ତାନ ଖାନ ଓର୍ଫ ଛୋଟୁ ଆଉ ସରକାରୀ ନଗରର ଏସ୍କେ ଆବିଦ ଓର୍ଫ ଜ୍ୟୋତି ବୋଲି ପୋଲିସ ସୂଚନା ଦେଇଛି। ତେବେ 2 ଅଭିଯୁକ୍ତଙ୍କ ନିକଟରୁ 2,40,000 ନଗଦ ଟଙ୍କା, 5ଟି ମୋବାଇଲ ଏବଂ ଅନ୍ୟାନ୍ୟ କାଗଜପତ୍ର ବି ଜବତ ହୋଇଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।